ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଚାରିଆଡ଼ୁ ଟାର୍ଗେଟ। ନିଜ ଦଳର ନେତାମାନେ ହିଁ ପ୍ରଶ୍ନ ଉଠାଉଛନ୍ତି ସାଂସଦଙ୍କ ବିରୋଧରେ। ଏବେ ଭାରତୀୟ ଜନତା ପାର୍ଟିରେ ଅପରାଜିତା ସମସ୍ତଙ୍କ ପାଇଁ ଅଡୁଆ ହୋଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବକ୍ତବ୍ୟ ରାଜ୍ୟ ବିଜେପିରେ କନ୍ଦଳ ସୃଷ୍ଟି କରିଛି। ଦଳର ରାଜ୍ୟ ନେତୃତ୍ୱ ଦୁର୍ବଳ ବୋଲି କହି ସାଂସଦ ଷଡ଼ଙ୍ଗୀ ପ୍ରଶ୍ନ ଉଠାଇବା ପରେ ରାଜ୍ୟ ବିଜେପିରେ ଦଳୀୟ କନ୍ଦଳ ଦେଖିବାକୁ ମିଳିଛି। ଅପରାଜିତାଙ୍କୁ ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ ପ୍ରଶ୍ନ କରିଛନ୍ତି ଯେ ଅପରାଜିତାଙ୍କୁ କିଏ ମନା କରିଥିଲା ସଂଗଠନ ସଜାଡ଼ିବା ପାଇଁ? ଯଦି ଦଳ ଅସଜଡ଼ା ଅଛି, ତାକୁ ସଜାଡ଼ିବା ଦାୟିତ୍ୱ ତାଙ୍କର ବି ରହିଛି। ଏକକ ନେତୃତ୍ୱରେ ନୁହେଁ, ଆମେ ମିଳିତ ନେତୃତ୍ୱକୁ ବିଶ୍ୱାସ କରୁ ବୋଲି କହିଛନ୍ତି ଜୟନାରାୟଣ। ସେପଟେ ବିରୋଧୀ ଦଳ ନେତା ବିଷ୍ଣୁଚରଣ ସେଠୀ କହିଛନ୍ତି, ଯିଏ ହାରିଛି ସେ ଦୁର୍ବଳ ସଂଗଠନ କଥା କହିବ, ଯିଏ ଜିତିଛି ସେ ସଂଗଠନ ବାବଦରେ ଭଲ କଥା କହିବ। ଅପରାଜିତା ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ କଥା। ପୂର୍ବରୁ ମଧ୍ୟ ଅପରାଜିତାଙ୍କ ଏଭଳି ମନ୍ତବ୍ୟକୁ ବରିଷ୍ଠ ନେତା ଖାରବେଳ ସ୍ୱାଇଁ ମଧ୍ୟ ବିରୋଧ କରିଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଟ୍ୱିଟ୍ କରି ବର୍ଷା କହିଛନ୍ତି ଯେ ମୁଁ ଜଣେ ଓଡ଼ିଆ ଝିଅ। ମୁଁ ଯେବେ ପୁରୀ ଯାଏ, ଶ୍ରୀମନ୍ଦିର ନିକଟରେ ଶୌଚାଳୟ ନଥିବାରୁ ଅସୁବିଧାର ସମ୍ମୁଖୀନ ହୁଏ। ଅନ୍ୟ ମହିଳାମାନେ ମଧ୍ୟ ସମାନ ସମସ୍ୟାର ସାମ୍ନା କରୁଛନ୍ତି। ସରକାରଙ୍କ ପକ୍ଷରୁ ଏହାର ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଅପରାଜିତା ଷଡ଼ଙ୍ଗୀଙ୍କ ଏଥିରେ ଅସୁବିଧା କ'ଣ? ମନ୍ଦିରକୁ ନେଇ ରାଜନୀତି ନ କରିବାକୁ ଟ୍ୱିଟ୍ରେ କହିଛନ୍ତି ବର୍ଷା। ବଦ୍ରିନାଥ ଓ କାଶୀ ବିଶ୍ୱନାଥ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପକୁ ସେ ପ୍ରଶଂସା କରୁଥିବା ବେଳେ ପୁରୀ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରକଳ୍ପକୁ ବିରୋଧ କାହିଁକି କରୁଛନ୍ତି, ଏଥିରେ ଅସୁବିଧା କ'ଣ ବୋଲି ବର୍ଷା ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ତେବେ ବିଜେପି ସାଂସଦ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବୟାନ ଏବେ ତାଙ୍କ ପାଇଁ ଭାରି ପଡ଼ୁଛି। Bureau report, rising Odisha.